ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଓଡ଼ିଆ ଜବ୍ ଆଲର୍ଟ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଆମର ବିଏସ୍ଏଫ୍ର ଏଏସ୍ଆଇ ଷ୍ଟେନୋ ଏବଂ ହେଡ଼୍ କନଷ୍ଟେବଲ୍ ଆମର ବିଏସ୍ଏଫ୍ର ଆସିଛି ଆଡ଼ମିଟ୍ କାର୍ଡ଼। ତ କିପରି ଡାଉନଲୋଡ଼୍ କରିବା, ଚାଲନ୍ତୁ ଦେଖିବା। ତ ପ୍ରଥମେ ଗୁଗୁଲକୁ ଯିବେ। ଗୁଗୁଲ କ୍ରୋମ୍ରେ ଆପଣମାନେ ସର୍ଚ୍ଚ କରିଦେବେ ବିଏସ୍ଏଫ୍, ଠିକ୍ ଅଛି। ବିଏସ୍ଏଫ୍ ସର୍ଚ୍ଚ କରିକି ଦେଖନ୍ତୁ, ଏଠାରେ ଲଗ୍ଇନ୍ ଲେଖା ହେଇଛି, ଲଗ୍ଇନ୍କୁ କ୍ଲିକ୍ କରିଦେବେ। ଦେନ୍ ଲଗ୍ଇନ୍ କଲା ପରେ ଆପଣମାନେ ପ୍ରୋଫାଇଲ୍କୁ ଆସିଯିବେ। ଦେଖନ୍ତୁ, ଏଠାରେ ଲେଖା ହେଇଛି ଆପ୍ଲିକେସନ୍ ଡେଟ୍, ଆପଣମାନେ ଯେବେ ଆପ୍ଲାଏ କରିଥିଲେ, ଠିକ୍ ଅଛି। ତ recruitment of the post of assistant, ତ ଏଏସ୍ଆଇ ଏବଂ ହେଡ଼୍ କନଷ୍ଟେବଲରେ ଆପଣମାନେ ଆପ୍ଲିକେସନ୍ ଯେଉଁ ଆପ୍ଲାଏ କରିଥିଲେ, ତ ଏଇଟା ତ କିପରି ଡାଉନଲୋଡ଼୍ କରିବେ? ଏଠାରେ ଲେଖା ହେଇଛି, ଦେଖନ୍ତୁ, ଆକ୍ସନ୍ ଲେଖା ହେଇଛି, ଆକ୍ସନ୍ ତଳକୁ କ୍ଲିକ୍ କରିବେ। ଏଠାରେ ଲେଖା ହେଇଛି ପ୍ରିଣ୍ଟ ଆପ୍ଲିକେସନ୍। ଯଦି ଆପଣମାନେ ଭ୍ୟୁ ପୋଷ୍ଟ ଡିଟେଲ୍ସକୁ କ୍ଲିକ୍ କରିବେ, ତାହେଲେ ଯେଉଁ ଆପ୍ଲାଏ କଲାବେଳେ ଯାହା ଯାହା ଡିଟେଲ୍ସ ଦେଇଥିଲେ ତାହା ଶୋ କରିବ। ଯଦି ଆପଣମାନେ ପ୍ରିଣ୍ଟ ଆଡ଼ମିଟ୍ କାର୍ଡ଼କୁ କ୍ଲିକ୍ କରିବେ, ତାହେଲେ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେବ। ତ ଚାଲନ୍ତୁ ଡାଉନଲୋଡ଼୍ କରିବା। ଦେଖନ୍ତୁ, ଏଠାରେ ଆମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହୋଇସାରିଛି। ତ ଦେଖିବା ଆମର କେଉଁଠି କ'ଣ ସେଣ୍ଟର ପଡ଼ିଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ମୋର ସେଣ୍ଟର ଏଠାରେ ପଡ଼ିଛି। ଏକ୍ଜାମିନେସନ୍ ଡେଟ୍ ଆଣ୍ଡ ଟାଇମ୍ ଏଠି ଲେଖା ହେଇଛି 31/12/2022, 7ଟାକୁ ଆମର ଏକ୍ଜାମ୍ ଅଛି। ରିପୋର୍ଟିଂ ଟାଇମ୍ ତା ତଳୁ ଲେଖା ହେଇଛି 6ଟାକୁ, ସକାଳ 6। ଦେନ୍ ଏଇଟା ମୋର ଆନ୍ଧ୍ରପ୍ରଦେଶରେ ଅଛି। ଆନ୍ଧ୍ରପ୍ରଦେଶ ଜିଲ୍ଲା ହେଉଛି, ଡିଷ୍ଟ୍ରିକ୍ଟ ହେଉଛି ଚିତ୍ତୁର। ଚିତ୍ତୁର ଜିଲ୍ଲାରେ ଆମର ଅଛି। ତ ବିଏସ୍ଏଫ୍ କ୍ୟାମ୍ପରେ ହିଁ ଅଛି, HQ 65 BN BSF କ୍ୟାମ୍ପରେ ହିଁ ହେବ ଏକ୍ଜାମ୍। ଦେନ୍ ଏହିପରି ଆପଣମାନେ ଡାଉନଲୋଡ଼୍ କରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you.